ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଯାତ୍ରା ମଞ୍ଚରେ ଅଭିନୟ ଜଣେ କଳାକାର ପାଇଁ କେବେ ବି ସହଜ ହୋଇନଥାଏ। ରାତି ଅନିଦ୍ରା ହୋଇ ହାଲୋଜନ ଲାଇଟ୍ ଆଗରେ ଝାଳନାଳ ହୋଇ ଉଚ୍ଚ ଶବ୍ଦରେ ଡାଇଲଗ୍ କହିବା ସହ ନିଜ ଚରିତ୍ରକୁ ନିଖୁଣ ଭାବେ ନିଭାଇବା ଯେ କେତେ କଷ୍ଟକର, ସେ କଥା କେବଳ ସେଇ କଳାକାର ହିଁ ବୁଝିପାରିବେ। ଦର୍ଶକ ତ କେବଳ ମନୋରଞ୍ଜନ ପାଇଁ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରା ମଞ୍ଚରେ ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରିଥାନ୍ତି କଳାକାର। ଆଜି ଆମେ ଦେଖିବା ଯାତ୍ରା ମଞ୍ଚରେ କେମିତି କିନ୍ନର ଭୂମିକାରେ ଅଭିନୟ କରିଛନ୍ତି କିଛି ନାମୀ କଳାକାର। ଏଥିସହ କଥା ହେବା ଅପେରା ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ସହ, ଜାଣିବା କାହିଁକି ଯାତ୍ରା ମାଲିକ ସଂଘ ଭିତରେ ନା ରହିପାରୁଛି ସମନ୍ୱୟ, ନା ହୋଇପାରୁଛି ସହମତି। ଶେଷରେ ନଜର ପକାଇବା ଯାତ୍ରା କ୍ୟାମ୍ପରେ କଳାକାରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହେଉଥିବା ରୋଷେଇଶାଳାର ଅସ୍ୱାସ୍ଥ୍ୟକର ପରିବେଶ ଉପରେ। ଜଣେ କିନ୍ନର କଳାକାର ଭାବେ ଅଭିନୟ କରିପାରନ୍ତି, ହେଲେ ଜଣେ କଳାକାର କିନ୍ନର ଭୂମିକାରେ ଅଭିନୟ କରିବା କିଛି କମ୍ କଥା ନୁହେଁ। କିନ୍ନରଙ୍କ ଭଳି ଭାବଭଙ୍ଗୀ, କିନ୍ନରଙ୍କ ଭଳି କଥା କହିବାର ଶୈଳୀ, କିନ୍ନରଙ୍କ ଭଳି ଚାଲିଚଳଣି ସବୁକିଛି ନିଖୁଣ ଭାବେ ନିଭାଇବା ସହ ଡାଇଲଗ୍ ଡେଲିଭରି ପାଇଁ କଳାକାରଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଯାତ୍ରା ମଞ୍ଚରେ କିନ୍ନର ଭୂମିକାରେ ଅନେକ ନାମୀ କଳାକାରଙ୍କ ଅଭିନୟ ଦେଖିଛନ୍ତି ଦର୍ଶକ, ଆଉ ସେମାନଙ୍କ ଅଭିନୟ, ସେମାନଙ୍କ ମାନିଆ ଡାଇଲଗ୍ ଦର୍ଶକଙ୍କର ଖୁବ୍ ମନୋରଞ୍ଜନ କରିଛି। ଏମିତି କିଛି କଳାକାରଙ୍କ ଅଭିନୟକୁ ନେଇ ଦେଖିବା ଏହି ରିପୋର୍ଟ।
ଯୋଉ ପୁଅ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ମାଇପ ବୁଦ୍ଧିରେ ଘର ଛାଡ଼ି ଚାଲିଯାଏ, ସେ କେବେ ଭଲରେ ରହିପାରେ ନା, କେବେ ନୁହେଁ।
ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଗୁରୁ ଗମ୍ଭୀର ଗଳାରେ ଓଜନଦାର ଡାଇଲଗ, ଚମତ୍କାର ଅଭିନୟ। ଅଭିନେତା ଦୈତାରୀ ପଣ୍ଡାଙ୍କୁ ଦେଇଛି ଯାତ୍ରା ଟାଇଗରର ମାନ୍ୟତା। ଲମ୍ବା ସମୟ ଧରି ଯାତ୍ରା ଜଗତରେ ଦୈତାରୀ ପଣ୍ଡାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ଯାତ୍ରା ମଞ୍ଚରେ ଭିଲେନଗିରି ହେଉ କି ଚରିତ୍ର ଅଭିନୟ, ସବୁଥିରେ ମାହିର ଦୈତାରୀ ପଣ୍ଡାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚିତି।
ତୁ କାହିଁକି ମୋ ବୋଉକୁ ମାରିଦେଲୁ ବେ? ମାରିବା ପାଇଁ ଭଗବାନଙ୍କର ଆଦେଶ ଥିଲା। ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ପଣ୍ଡଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରାହ୍ମଣ ଚଣ୍ଡାଳ।
ଯାତ୍ରା ମଞ୍ଚରେ ଅଭିନେତା ଦୈତାରୀ ପଣ୍ଡାଙ୍କ ଅନେକ ପ୍ରକାରର ଅଭିନୟ ଦେଖିଛନ୍ତି ଦର୍ଶକ। ହେଲେ ଆଜି ଆମେ ଦୈତାରୀଙ୍କ ଭିନ୍ନ ଅନ୍ଦାଜର ଏକ ଅଭିନୟ ଉପରେ ଚର୍ଚ୍ଚା କରିବା। କିଛି ବର୍ଷ ତଳେ କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ନାଟକ ଆସିଥିଲା ସବୁ କିଣା ଏଠି ଲୁହ ମାଗଣା। ଏହି ନାଟକରେ କିନ୍ନର ଭୂମିକାରେ ଅଭିନୟ କରିଥିଲେ ଜଣାଶୁଣା ଅଭିନେତା କାହ୍ନା ସ୍ୱାଇଁ।
ତୋ ରକତ ପିଇବି ଲୋ, ତୋ ହୁଳୁହୁଳି ବଜେଇ ଦେବି।
ମହିଳାଙ୍କ ଭଳି ପୋଷାକ ପିନ୍ଧି ମଥାରେ ନାଲି ସିନ୍ଦୁର ଟୋପା ଲଗାଇ ହୁଳହୁଳି ପକାଇ ଭିନ୍ନ ଏକ ଅନ୍ଦାଜରେ ମଞ୍ଚକୁ ଆସିଥିଲେ ଅଭିନେତା କାହ୍ନା ସ୍ୱାଇଁ। ଏମିତି ତ ଅଭିନେତା କାହ୍ନା ସ୍ୱାଇଁ ସବୁ ପ୍ରକାର ଅଭିନୟରେ ବେଶ୍ ପାରଙ୍ଗମ, କିନ୍ତୁ ତାଙ୍କର ଏହି କିନ୍ନର ଅଭିନୟ ସେତେବେଳେ ଦର୍ଶକଙ୍କ ମହଲରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଠିକ୍ ସେହିଭଳି କିଛି ମାସ ପରେ ଶିବାନୀ ଗଣନାଟ୍ୟର ନାଟକ ମଝି ଦରିଆରେ କୌଣସି ଅଭିନେତ୍ରୀ ଅଭିନୟ କରୁନଥିଲେ। ପୁରୁଷ କଳାକାରମାନେ ହିଁ ମହିଳାଙ୍କ ଭଳି ମେକଅପ୍ ନେଇ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଥିଲେ।
ନାଗିନା ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଆରେ ଢୁଣ୍ଡ।
ଧୀରେ ଧୀରେ ଯାତ୍ରା ନାଟକ ଦର୍ଶକଙ୍କୁ ଆଦୃତି ଲାଭ କଲା, ଆଉ ସମୟର ଆବଶ୍ୟକତାକୁ ଦେଖି ମହିଳା କଳାକାରମାନେ ଯାତ୍ରାକୁ ଆସିଲେ। ଆଉ ଏବେ ଯାତ୍ରାରେ ଅଭିନେତ୍ରୀଙ୍କ ଧାଡ଼ି ଲାଗିଛି। ଏସବୁ ଭିତରେ ପୁରୁଷ କଳାକାରଙ୍କ ଦ୍ୱାରା ନାଟକରେ କିନ୍ନର ଭୂମିକାରେ ଅଭିନୟ ବେଶ୍ ଚ୍ୟାଲେଞ୍ଜ ହୋଇଥିଲେ ବି ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଅନେକ ନାମୀ କଳାକାର, ଆଉ ସେଥିରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି। ହେଲେ ଯାତ୍ରାରେ ଜଣେ କିନ୍ନର ଅଭିନେତ୍ରୀ ଅଛନ୍ତି ସେ କଥା ବୋଧହୁଏ ଅନେକ ଯାତ୍ରାପ୍ରେମୀ ଜାଣିନଥିବେ।
ସେ ହେଉଛନ୍ତି ଅଭିନେତ୍ରୀ ସ୍ନେହାଶ୍ରୀ। ସେ ଦେଖିବାକୁ ବହୁତ ସୁନ୍ଦର। ଅପେରା ନାଟ୍ୟ ମଣ୍ଡପରେ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି କିନ୍ନର ଅଭିନେତ୍ରୀ ସ୍ନେହାଶ୍ରୀ। ଆଉ ତାଙ୍କୁ ଦେଖିବାକୁ ଦର୍ଶକ ମଧ୍ୟ ଟାଣି ହୋଇ ଆସୁଛନ୍ତି।
କଣ କହିଲ? ମୋ ସ୍ୱାମୀ ଗୋଟେ କାପୁରୁଷ। ଆଲୋ, କଣ କହିଲ? ମୋ ସ୍ୱାମୀ ଗୋଟେ ଲମ୍ପଟ। କଣ କହିଲ?
ଏଠି ସ୍ନେହାଶ୍ରୀ ଜଣେ କିନ୍ନର ହୋଇଥିବାରୁ ଅଭିନେତ୍ରୀ ଭୂମିକାରେ ଯେତିକି ସହଜରେ ଅଭିନୟ କରିପାରୁଛନ୍ତି, ସେଠି ଅଭିନେତା ଦୈତାରୀ ପଣ୍ଡା ହୁଅନ୍ତୁ କି ଅଭିନେତା କାହ୍ନା ସ୍ୱାଇଁ କିମ୍ବା ଅଭିନେତା ବାପି, ଏମାନେ କିନ୍ତୁ ପୁରୁଷ ହୋଇ କିନ୍ନର ଭୂମିକାରେ ଅଭିନୟ କରିବା ସେତେଟା ସହଜ ନଥିଲା। ତାପରେ ବି ସେମାନେ କିନ୍ନର ଭୂମିକାରେ ଚମତ୍କାର ଅଭିନୟ କରିଛନ୍ତି।
ଗେଲୁ, ଆମେ କାହିଁକି ଏତେ କଥା ବୁଝିବୁ ରେ? ଆମର ରୁକୁଡ଼ା ଦରକାର ତ ଭାଇର ଚିକିଣି ଦରକାର, ଏକ ନମ୍ବର ଚିକିଣି ମୋ ଖୁଲିର।
ଜଣେ କଳାକାର ପାଇଁ ଅଭିନୟ ହେଉଛି ନିଶା। ଅନେକ କଳାକାରଙ୍କ ପାଇଁ ନିଜର କଳା ପ୍ରଦର୍ଶନ ପାଇଁ ଯାତ୍ରା ମଞ୍ଚ ଗୋଟିଏ ଭଲ ପ୍ଲାଟଫର୍ମ ହୋଇପାରିଛି, ଯାହାଦ୍ୱାରା ସେମାନେ ତାଙ୍କର କଳା ପରିବେଷଣ ସହ ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି। ଯାତ୍ରା ଖବର ଏବେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଯାତ୍ରା ମାଲିକ ସଂଘକୁ ନେଇ କ'ଣ କହୁଛନ୍ତି ଅପେରା ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର।